ଓଡ଼ିଶାରେ ମିଳିଲା ବଡ଼ ପ୍ରମାଣ। ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କର ମିଳିଲା ସଂକେତ। ଦେଖିଲେ ଆଖିକୁ ବି କରିପାରିବେନି ବିଶ୍ୱାସ। ଗାଁର ନାଁ ପୁରୁଣା ସାହି, ନଦୀର ନାଁ ଖଡ଼ଗ ନଦୀ, ଘାଟର ନାଁ ଅର୍ଜୁନ ଘାଟ। କିଏ କରିଥିଲା ଏମିତି ନାମକରଣ? କାହିଁକି ଘାଟର ନାଁ ରଖାଯାଇଛି ଅର୍ଜୁନ ଘାଟ? ଆଜି ସବୁକିଛି ସ୍ପଷ୍ଟ ହୋଇଯାଇଛି। କାହିଁକି ନା ଘାଟରୁ ଏମିତି କିଛି ମିଳିଛି, ଯାହା ମହାଭାରତର ସଂକେତ ଦେଉଛି। ଏବେ ସାରା ଗାଁରେ ଚହଳ। ଗାଁ ପାଖ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ। ବାସ୍ତବରେ ନଦୀରୁ ମିଳିଛି ଏକ ଚକ, ଯାହାକି ଅର୍ଜୁନଙ୍କ ରଥର ବୋଲି କୁହାଯାଉଛି, ଯାହାର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏହି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଗାଁ ଲୋକ କହିବା ଅନୁସାରେ, ସୁମନ୍ତ ନାୟକ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ କିଛି ଗୋଟେ ବାଜିଥିଲା। ତାକୁ ସେ ପଥର ଚଟାଣ ଭାବି ଫେରି ଆସିଥିଲେ। ତାପରେ ରାତିରେ ବାରମ୍ବାର ସ୍ୱପ୍ନ ଆସିଲା। ସେ ରାତି ସାରା ଆଉ ଶୋଇପାରିଲେ ନାହିଁ। ତା ପରଦିନ ନଦୀ ପଠାକୁ ଯାଇ ଗୋଡ଼ରେ ବାଜିଥିବା ଜିନିଷକୁ ଦେଖିଲେ। ତା ଉପରୁ ବାଲି କାଢ଼ି ଦେଖିଲେ ଓ ଗାଁ ଲୋକମାନଙ୍କୁ ମଧ୍ୟ ଜଣାଇଲେ। ନଦୀରୁ ଏହାକୁ ଉଠାଇ ଚଟାଣକୁ ଅଣାଯାଇ ଦେଖିଲେ ତ ତାହା ବିଶ୍ୱାସଯୋଗ୍ୟ ନୁହେଁ। ଏହି ଚକ ପ୍ରାଚୀନ କାଳରୁ ରହିଥିବାର ଅନୁମାନ କରାଯାଉଛି। ଏହାକୁ ଗ୍ରାମ ଲୋକେ ଅର୍ଜୁନ ଚକ ବୋଲି ପୂଜି ଆସିଛନ୍ତି। ଏହି ଚକକୁ ହରିହର ପୀଠରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଭକ୍ତମାନଙ୍କର ବିଶ୍ୱାସ ଅଛି ଏବଂ ଭକ୍ତମାନଙ୍କର ସୁଅ ଛୁଟୁଛି। ସରକାର ଦୃଷ୍ଟି ଦେଇ ଏହା ପାଇଁ ଏକ ପୂଜା ମଣ୍ଡପଟି କରିଦେଲେ ଏହି ଚକ ସୁରକ୍ଷିତ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।